ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆପଣ ଯଦି ATM, Bank of India ATM card use କରୁଛନ୍ତି, ଆପଣମାନେ ଯଦି ଯେକୌଣସି ଏଟିଏମ୍ରୁ ୱିଡ୍ରାଲ୍ କରିବା ଟାଇମ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଯଦି ଡିକ୍ଲାଇନ୍ଡ ହେଇଯାଉଛି ଏବଂ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି କଟିଯାଉଛି, ଆପଣଙ୍କୁ ପଇସା ରିସିଭ୍ ହେଉନି, ତ ଆପଣମାନେ କରିବେ କ'ଣ? ଆପଣ ଓବିୟସଲି ବ୍ୟାଙ୍କରେ କମ୍ପ୍ଲେନ୍ କରିବେ। ଆପଣମାନଙ୍କୁ 24 ଆୱାର୍ସ ଭିତରେ ପଇସା ମିଳିବ, ନହେଲେ କଷ୍ଟମର କେୟାରକୁ କଲ୍ କରିବେ। ତ ଆପଣମାନେ ଏଠି ଅନଲାଇନ୍ରେ କିପରି ଭାବେ କମ୍ପ୍ଲେନ୍ ଦେଇପାରିବେ ଏବଂ କମ୍ପ୍ଲେନ୍ କରିବା ଦ୍ୱାରା ଆପଣମାନଙ୍କୁ 24 ଆୱାର୍ସ ଭିତରେ ଆପଣମାନଙ୍କର ପଇସାଟି କିଭଳି ଭାବେ ମିଳିବ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଟ୍ରିକ୍ କହିବି। ତ ଆପଣମାନେ ସେଥିପାଇଁ bankofindia.co.in ୱେବସାଇଟ୍କୁ ଯାଆନ୍ତୁ। ଗଲେ ଆପଣମାନଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ଏଇଭଳି ଦେଖ, ବହୁତ ସାରା ଅପସନ୍ ଦେଇଛି। ତ ଆପଣମାନେ ଲାଷ୍ଟରେ ଗୋଟେ ଅପସନ୍ ଦେଖୁଥିବେ, ATM POS online refund। ତ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ATM refund claim, POS refund claim, online refund redressal, ଏଇଭଳିଆ କିଛି ଆସିବ। ତ ଆପଣମାନଙ୍କର ATM refund claim ଉପରେ କ୍ଲିକ୍ କରିବେ। ATM refund claim ଉପରେ କ୍ଲିକ୍ କଲେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣମାନେ ମ୍ୟାଣ୍ଡେଟରୀ ଏଇ ଜିନିଷକୁ ସବୁ ଫିଲ୍ଅପ୍ କରିବେ। ଆପଣ ଏଇ ଜିନିଷକୁ କିଛି ଫିଲ୍ଅପ୍ କରିବାର କୌଣସି ଆବଶ୍ୟକତା ନାହିଁ, ଅପସନାଲ୍ ଅଛି। ତ ଆପଣମାନେ ଏଠି ATM account number ଦେବେ, ସିଲେକ୍ଟ ଟାଇଟଲ୍ ଦେବେ, ଆକାଉଣ୍ଟ ହୋଲ୍ଡର ନାମ ଦେବେ ଓ ଟ୍ରାଞ୍ଜାକ୍ସନ୍ ଡେଟ୍ ଦେବେ। ଦେନ୍ ଏମାଉଣ୍ଟ କ୍ଲାଇମ୍, ଆପଣଙ୍କର କେତେ ଟଙ୍କା କଟିଛି, ତ ସେଠି ଆପଣ ଏଠି ଏଣ୍ଟ୍ରି କରିବେ। ଦେନ୍ ଫ୍ରଡ଼ଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି କି ଆପଣଙ୍କର? ଯଦି ହେଇଛି ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ତ ଜାଣିପାରୁଥିବେ। ତ ଏଠି ସିଲେକ୍ଟ କ୍ୟାପଚା ଉପରେ ଫିଲ୍ଅପ୍ କରିଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ 24 ଆୱାର୍ସ ଭିତରେ ଆପଣମାନଙ୍କର ପଇସାଟି ମିଳିଯିବ। ସେମାନେ ରହିଲେ, ଧନ୍ୟବାଦ।